ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ସମୟ ବଦଳିବା ସହିତ ବଦଳୁଛି ସମ୍ପର୍କର ପରିଭାଷା। ସମୟ ଚକ୍ରରେ ଯୋଡ଼ି ହୋଇଯାଇଛି କେତେ ଅନାମ ସମ୍ପର୍କ। ଏହି ଅନାମ ସମ୍ପର୍କ ସବୁବେଳେ ଯେ ମଧୁର ସମ୍ପର୍କ ପାଲଟିଯିବ ତାର କିଛି ମାନେ ନାହିଁ। ଟାଇମ୍ ଚେଞ୍ଜ ହେବା ସହିତ ବଦଳୁଛି ମଣିଷର ମେଣ୍ଟାଲିଟି, ତା ସହିତ ବଦଳୁଛି ସମାଜର ଚରିତ୍ରମାନେ। ଯୁଗ ବଦଳିବା ସହିତ ବଦଳୁଛି ଲଭ୍ର ଡେଫିନେସନ୍। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ବିବେକକୁ ନିଜର ସର୍ବସ୍ୱ ମାନି ନେଇଥିଲା ମାମାଲି। କିନ୍ତୁ ମାମାଲିର ବିଶ୍ୱାସକୁ କ'ଣ ମନରେ ଧରି ରଖିପାରିଛି ବିବେକ, ନା ତା ମନ ଭିତରେ ଆଉ କିଛି ଖେଳ ଚାଲିଛି? ଏମିତି ପ୍ରଶ୍ନବାଚୀ ଭିତରେ ଚାଲନ୍ତୁ ଦେଖିବା କାହାଣୀରେ ଆଗକୁ କ'ଣ ଘଟୁଛି।
ସମ୍ପର୍କର ମାୟାଜାଲ।
ଶୁଣ, ଯେତେ ଜଲ୍ଦି ପାରୁଛ ମତେ ଟିକେ ନୂଆ ବଜାରରେ ଛାଡ଼ିଦିଅ, ମୋର ଇମର୍ଜେନ୍ସି ଅଛି। ଚାଲ।
ନୂଆ ବଜାର?
ନୂଆ ବଜାର, ନୂଆ ବଜାର ଜାଣିନ? ତମେ ଏରିଆରେ ନୂଆ ବୋଧେ। ଶୁଣ, ଏଇଠୁ ସିଧା ଯିବ, ସିଧା ଗଲା ପରେ ଗୋଟେ ଚାରି ଛକ ପଡ଼ିବ। ଚାରି ଛକ ପରେ ଲେଫ୍ଟରେ ଗଲେ 2 କିଲୋମିଟର ପରେ ଶିବ ମନ୍ଦିର ପଡ଼ିବ। ତାପରେ ସେଇଠୁ ରାଇଟ୍ ପଟେ ଗଲେ ଆମର କଲେକ୍ଟର ଅଫିସ ପଡ଼ିବ। ତାପରେ ହାଫ୍ କିଲୋମିଟର ପରେ ଆମର ନୂଆ ବଜାର ପଡ଼ିବ। ଚାଲ ଚାଲ, ମୋର ଡେରି ହଉଛି, ଚାଲ। ରୁହ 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 ରୁହ, ଏଇଠି ରୁହ। ରଖ ରଖ ରଖ, ଏଇଠି ରଖ। Stop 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 stop. ହୋ, thank you, thank you very much. I know ତମେ ଏବେ ରକ୍ତ ଚାଉଳ ଚୋବଉଥିବ, ମୋର ଏଇ ଗୁଣ ପାଇଁ ବା ମତେ କେହି ଲିଫ୍ଟ ଦିଅନ୍ତିନି। ଏନିୱେ, ତମେ ମତେ ଜାଣିନଥିଲ ତ ଏଥିରେ ମୋର କିଛି ଭୁଲ ନାହିଁ। ତମେ କହିଲ ତମର କେତେ ଟଙ୍କା ହେଲା?
1000।
ହଁ, 1000 ଟଙ୍କା? ଭଲ, ଅବଳା ଦୁର୍ବଳା ନାରୀ ଦେଖି ତମେ ଯାହା କହିପାର। ହେ ଭଗବାନ, ଲାଗୁଛି ଆଜି ସପିଂରେ ସବୁ ପଇସା ସାରି ଦେଇଛି। ମୋବାଇଲଟା ବି ଆଣିନି। ଶୁଣ, ଗୋଟେ କାମ କର, ତମେ ତମ ମୋବାଇଲ ନମ୍ବରଟା ଦିଅ, ମୁଁ ତମକୁ ଫୋନ୍ ପେ କରିଦେବି।
ଆଚ୍ଛା, ତମ ନାଁଟା କ'ଣ କହିଲ?
ମୋ ନାଁ ମାମାଲି ମହାନ୍ତି।
ମାମାଲି ମହାନ୍ତି। ମହାନ୍ତି ବା ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।
ଏ ମହାନ୍ତି ଖାଆନ୍ତି ପିଅନ୍ତି, ଦେଖନ୍ତି ଶୁଣନ୍ତି ଜାଣନ୍ତି, ଆଉ ଟାଇମ୍ ଦେଖି ଦରକାର ପଡ଼ିଲେ ଭଲ କି ଦିଅନ୍ତି।
କାଇଁ କିଛି ଦେଲନି ତ? ଟଙ୍କା ଟଙ୍କା 799।
ଠିକ ଅଛି। 7998822251।
ମୁଁ ତ ଦେଖୁଛି ତମର କିଛି କମ୍ ସାହସ ନୁହଁ। ହଁ, ଅଜଣା ଜାଗାରେ ଅଚିହ୍ନା ଝିଅଟାକୁ ଗୋଟେ ନିରୋଳା ଜାଗାକୁ ଡାକିବା କ'ଣ ଦରକାର? ଜାଣିଛି ପରା, ଥରେ ଫୋନ ନମ୍ବରଟା ପାଇଗଲେ ତମ ପୁଅମାନଙ୍କୁ ଆଉ ସମ୍ଭାଳି ହବନି।
ଓ ମହାନ୍ତି।
ମାମାଲି।
ହଁ, ମାମାଲି। ମୁଁ ତମ ଏଠି ଲାଇନ୍ ମାରିବାକୁ ଆସିନି। ଆକ୍ଚୁଆଲି ତମ ଇମ୍ପୋର୍ଟାଣ୍ଟ ଜିନିଷଟେ ମୋ ଗାଡ଼ିରେ ଛାଡ଼ି ଦେଇଥିଲି, ପ୍ୟାନ୍ କାର୍ଡ଼, ତାକୁ ଦେବା ପାଇଁ ଆସିଥିଲି। ଧର।
ସରି, ଆକ୍ଚୁଆଲି thank you. ମୁଁ ଭାବିଲି ତମେ ମୋତେ ଲାଇନ୍ ମାରିବାକୁ।
ଆଚ୍ଛା ମହାନ୍ତି।
ହଁ, ମାମାଲି।
ହଁ, ମାମାଲି। ଲାଇନ୍ ମାରିବାଟା କ'ଣ ଏତେ ସହଜ କଥା? ତା ଛଡ଼ା ମୁଁ ଯଦି ଲାଇନ୍ ମାରି ବି ଦେଲି, ତମେ ଲାଇନ୍ ଦବାଟା କ'ଣ ଏତେ ସହଜ କଥା?
ହଁ, ବାह ଚମତ୍କାର! ନ ମାରି ନ ମାରି ତମେ ତ ଭଲ ଲାଇନ୍ ମାରୁଛ।
ସେ ସାହସ ମୋର କାହିଁ? ମୁଁ ତ ସାମାନ୍ୟ ଡ୍ରାଇଭର, ଆଉ ତମେ ପାଠ ସାଠ ପଢ଼ିଛ, ତମ ପାଇଁ ତ ଗୋଟେ ରାଜକୁମାର ଦରକାର। ପୁଣି ଗୋଟେ କଥା କହିବି, ତମ କଥାବାର୍ତ୍ତା, ତମ ଚାଲିଚଳନ, ତାକୁ ଯିଏ ବି ଦେଖିବ ସେ ସାହସ କରିବ ତମ ଲାଇନ୍ ମାରିବାକୁ।
ତା ମାନେ ମୁଁ କ'ଣ
ଭଲ, ତମେ ବହୁତ ଭଲ। ଆକ୍ଚୁଆଲି ତମ ପାଟିରେ ବହୁତ କଥା ଅଛି, ସେଥିପାଇଁ ବହୁତ ଗପୁଛ, ହେଲେ ତମ ହୃଦୟରେ କେବଳ ଭଲ ପାଇବା ଅଛି। ଅବଶ୍ୟ ସେଇଟା କାହା ପାଇଁ ରଖିଛ ମୁଁ କହିପାରିବିନି।
ଲଭ୍ର ଟ୍ରାକ୍ରେ ୟଙ୍ଗ ମ୍ୟାନ୍ ବିବେକ, ଆଉ ସେଇ ଟ୍ରାକ୍ରେ ଚାଲିଛି ଉଭୟଙ୍କର ପ୍ରେମର ଗାଡ଼ି। ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲେ କଥା ସରିଲା, ତାପରେ ଆଗକୁ ପରିସ୍ଥିତି କ'ଣ ଯେ ହେବ ତାହା ଆକଳନ କରିବା ଇମ୍ପସିବଲ୍। ତେବେ ଆପଣମାନେ କୁହନ୍ତୁ, ଆଗକୁ କିଛି ପଜିଟିଭ୍ ହେବ ନା ନେଗେଟିଭ୍? ଲଭର୍ସ ପଏଣ୍ଟରେ ଏବେ ଟ୍ରାଫିକ୍ ଜାମ୍, ନା ଆଗକୁ ଯାଇ ହେଉଛି ନା ପଛକୁ। ଡିଫରେଣ୍ଟ ସିକ୍ୱେନ୍ସରେ ଏବେ ମସଗୁଲ ଅଛନ୍ତି ଦୁଇ ପ୍ରେମୀ। ସ୍ଲୋଲି ଚେଞ୍ଜ ହେଉଛି ସେମାନଙ୍କର ଜେସ୍ଚର ଆଉ ପୋସ୍ଚର। ରୋମାଣ୍ଟିକ୍ ମୁଡ୍ରେ ଏବେ କାହାଣୀର ଦୁଇ କ୍ୟାରେକ୍ଟର।
ହ୍ୟାଲୋ, କ'ଣ ହେଇଛି ମାମାଲି? ତମେ କାନ୍ଦୁଛ କ'ଣ ପାଇଁ?
ଆମ ସମ୍ପର୍କରେ ନଜର ଲାଗିଗଲା ବିବେକ।
ସମ୍ପର୍କର ମାୟାଜାଲ।
ଷ୍ଟୋରି ଲାଇନ୍ରେ ଦେଖାଦେଇଛି ଟର୍ଣ୍ଣିଂ ପଏଣ୍ଟ, ଆଉ ଷ୍ଟାର୍ଟ ହେଇଯାଇଛି କ୍ୟାରେକ୍ଟର୍ସ ମାନଙ୍କ ଭିତରେ କନଫ୍ଲିକ୍ଟ, ଆଉ ସେଇ କନଫ୍ଲିକ୍ଟ ଭିତରେ ଷ୍ଟାର୍ଟ ହେଇଯାଇଛି ସେମାନଙ୍କର ମୁଭମେଣ୍ଟ। ଏମିତି ଏକ ଅର୍ଥୋଡକ୍ସ ଫ୍ୟାମିଲିର ମେଣ୍ଟାଲିଟିକୁ ନେଇ ତାଙ୍କ ଭିତରେ ଆରମ୍ଭ ହେଇଯାଇଛି ଟଣା ଓଟରା ଓ ଟକରା ଟକରିର ପରିସ୍ଥିତି।
ଏତେ ଶିକ୍ଷା, ଏତେ ସଂସ୍କାର ପରେ ସେଥିରେ ତୁ ମୋ ମୁଣ୍ଡକୁ ତଳକୁ କରିଦେଲୁ।
ବାପା, ମୁଁ କ'ଣ ଭୁଲ କରିଛି? ମୁଁ କେବଳ ଗୋଟେ ପିଲାକୁ ଭଲ ପାଇଛି। ବାପା, ଭଲ ପାଇବା କ'ଣ କୁସଂସ୍କାର?
ଭଲ ପାଇଛୁ? କାହାକୁ ଭଲ ପାଇଛୁ? କିଏ ସେ? ତା ଘର କୋଉଠି? କ'ଣ କରେ ସେ? କେବେ ଚିନ୍ତା କରିଛୁ? ଆରେ ସିଏ ଜଣେ ସାମାନ୍ୟ ଡ୍ରାଇଭର।
ଡ୍ରାଇଭର ମାନେ କ'ଣ ମଣିଷ ନୁହନ୍ତି ମାମାଲି? କ'ଣ ମୁଁ କାହାର ପୁଅ ନୁହଁ ନା ମୋର କିଛି ପରିଚୟ ନାହିଁ? ମାନେ ଇଏ କି ପ୍ରକାର ଚିନ୍ତାଧାରା?
ମୁଁ ବହୁତ ଚେଷ୍ଟା କରିଛି ବିବେକ, ତାଙ୍କ ଚିନ୍ତାଧାରାକୁ ବଦଳାଇବା ପାଇଁ ମୁଁ ବହୁତ ଲଢ଼ିଛି, ହେଲେ ମୁଁ ଥକିଗଲି।
ତୁ କୋଉଠି ରହିବୁ, କୋଉଠି ପଢ଼ିବୁ, କ'ଣ କରିବୁ, ସେ କଥା ମୁଁ ଚିନ୍ତା କରିବି। ତୋ ଜିନିଷପତ୍ର ପ୍ୟାକ୍ କର।
ନାଇଁ ବାପା, ନାଇଁ ବାପା, ପ୍ଲିଜ୍ ବାପା, ମୁଁ ଏଠୁ କୁଆଡ଼େ ବି ଯିବିନି। ପ୍ଲିଜ୍ ବାପା, ତମେ ମୋ କଥା ବୁଝୁନ କାହିଁକି? ବିବେକ ବହୁତ ଭଲ ପିଲା, ସେ ମୋତେ ବହୁତ ଖୁସିରେ ରଖିବେ। ତମେ ଥରେ ତାଙ୍କ ସହ ମିଶ, ତାପରେ ଜାଣିପାରିବ।
କାଲି ତୁ ତୋ ପିଇସି ଘରକୁ ଯିବୁ, ହେଲା?
ନାଇଁ ବାବା, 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 ମୋ କଥା ଶୁଣ ବାପା, ବାପା।
ପିଉସୀ ଘର କୋଉ ଜାଗା?
ଭବାନୀପାଟଣା। ମୁଁ ସେଠି ରହିପାରିବିନି ବିବେକ। ସେଠି କ'ଣ, ମୁଁ କୋଉଠି ବି ରହିପାରିବିନି।
ମୁଁ କେବଳ ତମ ପାଖରେ ରହିବାକୁ ଚାହୁଁଛି। ପ୍ଲିଜ୍ ବିବେକ, ମୋତେ ତମେ ଏଠୁ ନେଇଯାଅ।
ତମକୁ ସେଠି ରହିବା ଦରକାର ନାହିଁ, ତମେ ଖାଲି ସେଠି ପହଞ୍ଚିଯାଅ, ତାପରେ ମୁଁ ନିଜେ ଯାଇ ତମକୁ ସେଠୁ ନେଇ ଆସିବି। ଆମେ ଭୁବନେଶ୍ୱର ପଳେଇବା, ନୂଆ ଜାଗା, ନୂଆ ଜୀବନ, ସେଠି ଆମେ ଖୁବ୍ ଖୁସି ଆଉ ଶାନ୍ତିରେ ବଞ୍ଚିବା।
I love you, Vivek.
Love you too.
ନିଜର ପ୍ରେମକୁ ଅମର କରିବାର ପ୍ରୟାସରେ ପ୍ରେମୀ ଯୁଗଳ ଡିଫରେଣ୍ଟ ଲଭ୍ ଜୋନ୍ରେ ସେମାନେ ନିଜର ଆକ୍ଟିଭିଟିକୁ ଚାଲୁ ରଖିଛନ୍ତି। ଏହି ସମୟରେ ବଦଳୁଛି ସେମାନଙ୍କର ଲୋକେସନ୍, ସିନିକ୍ ଡିଜାଇନ୍ ଆଉ ଫିଲିଙ୍ଗସ୍। ଏଇଭଳି ସିଚୁଏସନ୍କୁ କେମିତି ମ୍ୟାନେଜ୍ କରିବେ ପ୍ରେମୀ ଯୁଗଳ? ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଇଗ୍ନୋର କରି ନିଜେ ଡିସିଜନ୍ ନେବାଟା କେତେ ଦୂର ଠିକ୍? ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଦେଖିବା କାହାଣୀର ଆଗକୁ କ'ଣ ଘଟୁଛି।
ନିଅ।
କଫି। ୱାହ, ବଢ଼ିଆ ହେଇଛି।
Thank you. ଆଚ୍ଛା, ମୁଁ କିଏ?
ତମେ ମାମାଲି। ଖାଲି ମାମାଲି ନୁହଁ, ମାମାଲି ମହାନ୍ତି।
ମୁଁ ତମର କିଏ?
ତମେ ମୋ ଜୀବନ।
ଏତେ ମିଛୁଆ ତମେ! ଘର ମାଲିକଙ୍କୁ କ'ଣ କହିଛ? ମୁଁ ତମ ସ୍ତ୍ରୀ। ଆମର ବାହାଘର କେତେବେଳେ ହେଲା?
Mamali, this is the capital of Odisha, Bhubaneswar. ଏଠି ଲିଭିଂରେ ରହିବାକୁ ହେଲେ କେତେ ଗୁଡ଼ାଏ ମିଛ କହିବାକୁ ପଡ଼େ। ତା ଛଡ଼ା ଆମ ଦୁଇ ଜଣଙ୍କ ବାହାଘର ହବନି?
ହଁ, ଯେବେ ହବ ସେବେ ହବ, ଏବେ ମୋତେ ଛାଡ଼।
ଛାଡ଼ିବି କାହିଁକି? ଆମେ ଦୁଇ ଜଣ ଲିଭିଂରେ ଅଛନ୍ତି, ବୁଝିଲ?
କ'ଣ ହେଲା, ତମେ ଗାଡ଼ି ନେଇକି ଯିବନି କି?
ହୁଁ, ପାସେଞ୍ଜର ପରା ଏଇଠି।
ଦେଖ ବିବେକ, ଚୁପଚାପ ଏଠୁ ଯାଅ, ନହେଲେ ମୁଁ ଜୋରରେ ଚିଲେଇବି ଆଉ ସାଇ ପଡ଼ିଶା ସବୁ ଦୌଡ଼ିକି ଆସିବେ।
ଆଚ୍ଛା, ଆମେ ଦୁଇ ଜଣ ବାଥରୁମ୍ ଭିତରୁ ଯାଇକି ସାୱାର ଅନ୍ କରିଦେଲେ କେମିତି ହୁଅନ୍ତା?
ନାଇଁ ନାଇଁ ବିବେକ, ସେମିତି ଜମା ବି କରନି।
ନାଇଁ ନାଇଁ, ଟିକେ
ନାଇଁ ନାଇଁ ବିବେକ, ବିବେକ, ଆରେ ଶୁଣ। ଆଚ୍ଛା ବିବେକ, ଆମେ କ'ଣ ଏଇଥିପାଇଁ ଲିଭିଂରେ ଅଛେ?
କୋଉଥିପାଇଁ? ଓ ଶୁଣ, ଏଇଟା ହିଁ ଆକର୍ଷଣ, ଏଇଟା ହିଁ ପ୍ରେମ, ଆଉ ଏଇଟା ହିଁ ପ୍ରକୃତ ଭଲ ପାଇବା।
ଆଚ୍ଛା, ତମେ ଯେତେ ଭଲ ପାଇବା କଥା ପାଅ, ନେକ୍ସଟ ୱିକ୍ରେ ମୋର ଏକ୍ଜାମ୍ ଅଛି, ମୁଁ ହାଇଦ୍ରାବାଦ ପଳେଇବି ପୁରା 15 ଦିନ ପାଇଁ।
ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
ନା ନା, ତମେ ସେଠିକି ଗଲେ ମୋତେ ଡିଷ୍ଟର୍ବ କରିବ।
ଆଚ୍ଛା, ତାହେଲେ ମୁଁ ସବୁ ଡିଷ୍ଟର୍ବାନ୍ସ ଏଇଠି ସାରି ଦେଉଛି।
ନୋ।
ହଁ।
ନୋ ବିବେକ, ବିବେକ, ନୋ। ପ୍ଲିଜ୍ ବିବେକ, ଛାଡ଼ ମୋତେ। ମୁଁ ଗଳି ପଡ଼ିବି, ତମେ ଛାଡ଼ ମୋତେ।
ନା।
ଛାଡ଼ please.
Oh my sweetheart, I am so sorry. ମୁଁ ତୁମକୁ ଆଣିବାକୁ ଏୟାରପୋର୍ଟ ଯାଇପାରିଲିନି, ଠିକ୍ ସମୟରେ ବା ଦୁରିଆ ଭଡ଼ାଟା ପଡ଼ିଗଲା। ହେଲେ ତମେ ଫ୍ରେଶ୍ କାହିଁକି ହେଇନ? କ'ଣ ମୋ ଉପରେ ରାଗିଛ?
ଖାଲି ରାଗିନି, ଘୃଣା କରୁଛି ମୁଁ ତମକୁ। ଛି! ତମ ଭଳିଆ କ୍ୟାରେକ୍ଟରଲେସ୍ ପିଲାଙ୍କୁ ମର୍ଡର କରିଦେବା କଥା।
ଏ, କ'ଣ ହେଇଛି ତୋର? କାହିଁ ଏତେ ଭାଷଣ ମାରୁଛୁ? କ'ଣ ହାଇଦ୍ରାବାଦରେ କେହି ମାଲଦାର ଟୋକା ଫସିଗଲା କି?
ନୂଆ ନୂଆ ଝିଅ ଦେଖି ଫସେଇବା, ପଟେଇବା ଆଉ ତାଙ୍କୁ ରୁମକୁ ଆଣି ରାତି ବିତେଇବା, ଏସବୁ ହଉଛି ତମର କାମ, ମୋର ନୁହଁ।
ସମ୍ପର୍କର ମାୟାଜାଲ।
ଟାଇମ୍ ଚେଞ୍ଜ ହେବା ସହିତ ବଦଳି ଯାଇଛି ସେମାନଙ୍କର ମାଇଣ୍ଡ। ଦିନ ଓ ସମୟ ଗଡ଼ି ଚାଲିଥିବା ବେଳେ ସେମାନଙ୍କ ମଧ୍ୟରେ ଥିବା ଫିଲିଙ୍ଗସ୍ ମଧ୍ୟ ବଦଳିବାରେ ଲାଗିଛି। ନିଜର ଲଭ୍କୁ ସଷ୍ଟେନ୍ କରିବା ପାଇଁ ଫେଲିୟର ହେଇଯାଇଛନ୍ତି ବିବେକ ଓ ମାମାଲି। ଫ୍ରଷ୍ଟ୍ରେସନର ହାଇଟ୍କୁ ଚାଲିଯାଇଛି ମାମାଲି। ଏଇଭଳି ପରିସ୍ଥିତିରେ ଆଗକୁ କ'ଣ ଘଟିବ, ତାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି।
ଆରେ ଝିଅ, ତମେ ଘରେ ନଥିଲ କି?
ନାଇଁ ଭାଉଜ, ମୋର ଏକ୍ଜାମ୍ ଥିଲା ତ ମୁଁ ହାଇଦ୍ରାବାଦ ଯାଇଥିଲି। 15 ଦିନ ପରେ ଆଜି ଫେରୁଛି।
ଓ, ସେୟା କହୁନ, ସେଥିପାଇଁ ଏତେ ନୂଆ ନାଟକ।
କ'ଣ ହେଇଛି ଭାଉଜ? ମୁଁ କିଛି ବୁଝିପାରିଲିନି।
ନା ଥାଉ, କାହିଁ ଗୋଟେ ସମ୍ପର୍କ ଭାଙ୍ଗିବି। ତମେ ନିରୀହ ସରଳ ଝିଅଟା ବୋଲି କହିବା କଥା ନା।
କ'ଣ ହେଇଛି ଭାଉଜ, ମୋତେ ଖୋଲିକି କୁହ।
ଆରେ ମାମାଲି, ସେ ଆମ ଗାଁର ଝିଅଟା, ତା ରହିବାକୁ ଜାଗା ନଥିଲା ତ ସେଥିପାଇଁ ମୁଁ ହେଲ୍ପ କଲି। ତା ଛଡ଼ା ସମ୍ପର୍କରେ ସେ ମୋ ଭଉଣୀ ହବ।
ଓ ଷ୍ଟପ୍ ଇଟ୍! ସମ୍ପର୍କ ନା ନେଇ ଏତେ ପାପ କରନି। ଭାଇ ଭଉଣୀ ଭଳି ଗୋଟେ ପବିତ୍ର ସମ୍ପର୍କକୁ ଏତେ ବଦନାମ କରନି।
ଦେଖ, ଯାହା ହେଇଛି ଭୁଲ ହେଇଛି, ଆଉ ହବନି। ଚାଲ ଭିତରକୁ ଯିବା।
ଭଲ ହେଇଛି ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ର ହାତରେ ମୋ ହାତ ଗଣ୍ଠି ପଡ଼ିନି। ଜୀବନ ସାରା ମୁଁ ଏକୁଟିଆ ରହିଯିବି ପଛେ, ହେଲେ ଆଉ ଗୋଟେ ମୁହୂର୍ତ୍ତ ବି ତୋ ସହିତ ରହିପାରିବିନି।
ଯା ଯା, ତୋ ବୋପାକୁ କହିବୁ ମୁଁ ଗୋଟେ ଟୋକା ସହ ଗୋଟେ ଘରେ ଗୋଟେ ରୁମ୍ରେ ରହୁଥିଲି। ଆଉ ତାପରେ ତୋ ବୋପା ଘରେ ପୁରେଇବ ତ?
ବାପା ମାଙ୍କ ନଜରରେ ଛୁଆଙ୍କ ସ୍ଥାନ କୋଉଠି ଆଉ କେମିତି, ସେ କଥା ତୁ ବୁଝିପାରିବୁନି ରେ ମା। ତୋ ମା ଥିଲେ ଆଜି ଏତେ କଥା ହେଇନଥାନ୍ତା।
ସତ ମିଛର ଲୁଚକାଳି ଖେଳ ଓ ପ୍ରେମ ପ୍ରତାରଣାର ଟଣାଓଟରା ଭିତରେ ସୃଷ୍ଟି ହେଇଛି ଏକ ଅଜବ ପରିସ୍ଥିତି। ଗୋଲକ ଧନ୍ଦାରେ ପଡ଼ିଯାଇଛି ମାମାଲି। ନିଜର ଭୁଲକୁ ସେ ସୁଧାରିବା ପାଇଁ ଚେଷ୍ଟା କରୁଥିବା ବେଳେ ଅପରପକ୍ଷରେ ନିଜେ ସବୁକିଛି କରିଦେବାର ଅହଙ୍କାର ପଟି ବାନ୍ଧି ସାରିଥିଲା ବିବେକର ଆଖିରେ। ତେବେ କ'ଣ ହେବ ଏହାର ପରିଣାମ?
ତମେ ସତ କୁହ ବାପା, ମତେ କ୍ଷମା କରିଦେଇଛ ତ?
ନା, ମୁଁ ତୋତେ କ୍ଷମା କରିନି। ମୁଁ ତୋ ଦୋଷକୁ କ୍ଷମା କରିଛି, ଆଉ ମୁଁ ତୋତେ ଶାସ୍ତି ଦେବା କଥା।
ଆଉ ସେ ଶାସ୍ତିଟା ହେଲା, ତୁ ଏବେ ଚୁପଚାପ ମୋ ସାଙ୍ଗରେ ଯିବୁ।
ମୋ ଝିଅକୁ ତୁ ଯେତିକି ଶାସ୍ତି ଦେଲୁଣି, ତୁ ଫାଶୀ ଖୁଣ୍ଟରେ ଝୁଲିବା କଥା। ମୋ ଝିଅର ବଡ଼ପଣ, ସିଏ ତତେ କ୍ଷମା କରିଛି।
ଖାଲି ସିଏ କ'ଣ, ତମେ ବି କ୍ଷମା କରିବା ପାଇଁ ବାଧ୍ୟ, କାହିଁକିନା ମୁଁ ଏମିତି ଭୁଲ କରିଛି ସେ ଜୀବନ ସାରା ଅଖା ଧୋଉଥିବ, ଗୁଣ ଗାଉଥିବ।
ଭୁଲ ତ ମୁଁ କରିଛି। ଅପାଠୁଆ, ମୂର୍ଖ, ଅଭଦ୍ର, ସାମାନ୍ୟ ଡ୍ରାଇଭର ତୁ। ମୋ ଭଳି MCA student ତୋ ଭଳି ପିଲାକୁ ବିଶ୍ୱାସ କରିବା ଠିକ ନୁହଁ, କି ତତେ ଭଲ ପାଇବା କଥା ନୁହଁ, ତୋ ସହ ସମ୍ପର୍କ ଯୋଡ଼ିବା କଥା ନୁହଁ, କି ତୋ ସମ୍ପର୍କର ମାୟା ଜାଲରେ ଛନ୍ଦି ହବା କଥା ନୁହଁ। ମୁଁ ଭୁଲ କରିଛି ଆଉ ଶାସ୍ତି ବି ପାଇଛି, କିନ୍ତୁ ଆଉ ନୁହଁ। ଏବେ ମୁଁ ମୋ ଘରେ ଅଛି, ମୋ ବାପାଙ୍କ ପାଖରେ ଅଛି। ତୁ ଏଠୁ ଚୁପଚାପ ଯିବୁ ନା ମୁଁ ପୋଲିସ ଡାକିବି?
ନିଜେ ବୁଣିଥିବା ନିଜ ଜାଲରେ ହିଁ ଛନ୍ଦି ହେଇଯାଇଥିଲା ବିବେକ। ଏକ ପବିତ୍ର ପ୍ରେମ ସମ୍ପର୍କକୁ କଳୁଷିତ କରି ନିଜ ହିସାବରେ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଥିବା ବିବେକ ଫସିଯାଇଥିଲା ଆଇନର ଫାଶରେ। ଏଇଭଳି ପରିସ୍ଥିତିରେ ଭୁଲ କାହାର, ବିବେକର ନା ମାମାଲିର? ଏଇଭଳି ପରିସ୍ଥିତିରେ ଉଭୟ ଦାୟୀ। ତେବେ ଆପଣମାନେ କୁହନ୍ତୁ, କେମିତି ବାହାରିବ ଏହାର ସଲ୍ୟୁସନ୍? ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।